ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକ ଶୋଷଣ ଥମିବାର ନାଁ ଧରୁନି। କିଛିଦିନ ତଳେ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଏଲ୍ଏନ୍ଟି ଅଫେକ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକ କମ୍ପାନୀର ଶ୍ରମିକ ଶୋଷଣ ବିରୁଦ୍ଧରେ ଅଭୟ ଚାନ୍ଦପୁର ଥାନା ସମ୍ମୁଖରେ ଧାରଣାର କିଛିଦିନ ନ ପୂରୁଣୁ ଏଲ୍ଏନ୍ଟି ଇଲାଷ୍ଟିକ୍ ୱାନ୍ରେ କାର୍ଯ୍ୟ କରୁଥିବା 60ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଦରମା ନ ଦେଇ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେବା, କାମରୁ ବାହାର କରିଦେବାର ଧମକ ଦିଆଯାଉଛି। ଯାହାକୁ ନେଇ ଶ୍ରମିକମାନେ ନ୍ୟାୟ ଦାବିରେ ଗତ 7 ତାରିଖରେ ପାରାଦୀପ ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଶ୍ରମ ବିଭାଗର ଅବହେଳାକୁ ନେଇ ଶ୍ରମିକମାନେ ହୋହଲ୍ଲା କରିଥିଲେ, ଯାହାକୁ ନେଇ ଶ୍ରମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାକୁ ନେଇ ଆଞ୍ଚଳିକ ଶ୍ରମ ଅଧିକାରୀ ଏଲ୍ଏନ୍ଟି ଅଧିକାରୀଙ୍କୁ ଡକାଇବା ସହିତ ଶ୍ରମିକ, କମ୍ପାନୀ ଅଧିକାରୀ ଓ ଶ୍ରମ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି।
ମୁଁ କାମଦେବ ସାହୁ, ଏଲ୍ଆଣ୍ଡଟି ଇଲାଷ୍ଟିକ୍ ୱାନ୍ରେ କାମ କରି 3 ବର୍ଷ। ଯେଉଁ ଫାଇନାଲ୍ ପଇସା ଯେତେବେଳେ 20 ଅଗଷ୍ଟ 20ରେ ଆମକୁ ଫାଇନାଲ୍ କରାଗଲା, ଯେଉଁ ଫାଇନାଲ୍ ପଇସା ମାଗିବାରୁ ଫାଇନାଲ୍ ପଇସା ଦେବାର ମନା କରିଦେଲେ। ପେମେଣ୍ଟ 2 ମାସର ପେମେଣ୍ଟ ବାକି ରଖିଲେ। ଆଉ ଆମେ ଯେତେବେଳେ ଏଲ୍ଆଣ୍ଡଟି ଅଫିସକି ଗଲୁ, ଏଲ୍ଆଣ୍ଡଟି ଅଫିସ ବାଲା କିଛି ଶୁଣିଲେ ନାହିଁ। ଶୁଣିଲା ନାହିଁ, ତଥାପି ଆମେ 2 ଦିନ 3 ଦିନ ଧାରଣାରେ ବସିଲୁ। କିଛି ନ ସଫଳ ନ ପାଇବାରୁ ଆମେ ଆସିଲୁ ଶ୍ରମ ମନ୍ତ୍ରାଳୟକୁ। ଶ୍ରମ ମନ୍ତ୍ରାଳୟକୁ ଚିଠି କଲୁ 7 ତାରିଖରେ। ଆଉ ଶ୍ରମ ମନ୍ତ୍ରାଳୟ ଲିଖିତ ଆକାରରେ ଦେଲା ପରେ ଶ୍ରମ ମନ୍ତ୍ରାଳୟ କିଛି ଟାଇମ୍ ନେଲା। ଟାଇମ୍ ନେଲା ପରେ ବି କିଛି ଫଳ ପାଇଲୁନି। ତାପରେ 13 ତାରିଖ ଦିନ ମେଲ୍ କଲୁ। ମେଲ୍ କରିଲା ପରେ ମେଲ୍ର କିଛି ସାରାଂଶ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଶ୍ରମ ମନ୍ତ୍ରାଳୟକୁ ପୁଣି ଯେତେବେଳେ ପଚାରିଲୁ, ସେ କହୁଛନ୍ତି ଆମର ସ୍କାନର ଖରାପ। ଯଦି ଗଭର୍ଣ୍ଣମେଣ୍ଟର ସ୍କାନର ଖରାପ, ତାହେଲେ ୱାର୍କରଙ୍କ କଥା ଶୁଣିବ କିଏ? ୱାର୍କର 3 ବର୍ଷ 4 ବର୍ଷ ହେଲା କାମ କରିବେ, ଯେଉଁ ପଇସା ପାଇବେନି, ଇଏ ଆଉ ଦୁଆରକୁ ତା ଦୁଆରକୁ ଯିବେ। ତ ଆଇନଟା ଆଉ ଯଦି ଲେବର କୋର୍ଟ ଗଭର୍ଣ୍ଣମେଣ୍ଟ କରିଛି, ତାହେଲେ ଲେବରଙ୍କ ପାଇଁ ଯଦି ନ କରିଛି, ଆଉ କାହା ପାଇଁ କରିଛି? ଯେଉଁ ଏଠି କଣ୍ଟ୍ରାକ୍ଟର ଆସିବେ, କଣ୍ଟ୍ରାକ୍ଟର କହିଦେବେ, କଣ୍ଟ୍ରାକ୍ଟର ଅନୁସାରେ ଲେବର ମାନେ ଚାଲିବେ, ଅଫିସରେ ଚାଲିବେ।
ତେବେ ବର୍ତ୍ତମାନ କଣ କରିବାକୁ ଚାହୁଁଛ? ଆଜି ଆସିଛ, ବର୍ତ୍ତମାନ କଣ?
ଆଜି ଆସିଛୁ ଲେବର କମିଶନର ଯୋଉ ଆଖରେ ଆସିଛୁ, ତାଙ୍କ ଭିତରେ ଧାରଣା ଦେବୁ। ଏତେ ଦିନ ତ କିଛି କରିପାରିଲେନି ଆମର। ଆମେ ଧାରଣାରେ ବସିବୁ। ଗରିବ ଲୋକ, ଆମ ଘରେ ତ ଖାଇବାକୁ ନାହିଁ, ଆଉ ଆମେ କୁଆଡ଼େ ଯିବୁ, କେତେ କୁଆଡ଼େ ଯିବୁ, ଆଉ କ'ଣ କରିବୁ? ସେଥିପାଇଁ ଧାରଣାରେ ବସିଛୁ। ଯଦି ଲେବର ଅଫିସର ଯାହା କରିବେ, ଆଉ ଉପାୟ ଆମର ତ କିଛି ନାହିଁ। ଆମର ଲେବର ଲୋକ, ଆମକୁ ଏତେ ପାଠ ଜ୍ଞାନ ନାହିଁ ଆମର, ଆଉ ଆମେ କ'ଣ କରିବୁ? ଆଉ ସେ ଧାରଣାରେ ବସିବୁ ଯାହା। ଆମର 65 ପିଲା, 65 ପିଲା ଆମର ଅଛୁ। 65 ପିଲା ପାଖରୁ ଆମର ସମସ୍ତେ ଅଛନ୍ତି, କିନ୍ତୁ ପଇସା ତ ପାଉନି। କାହା ପାଖରେ ପଇସା ନାହିଁ, କିଏ କଣ କରିବ?
ଜଣିକିଆ କେତେ ପଇସା?
ଜଣିକିଆ ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭଳିଆ ଆମେ ପାଉଛୁ ଫୁଲ୍ ଆଣ୍ଡ ଫାଇନାଲ। କିନ୍ତୁ 3 ବର୍ଷ ହେଲା କାମ କରୁଛୁ ଆମେ। ଆଉ ଫାଇନାଲ ତ ଦେବାର କିଛି ନାହିଁ। 10-20 ହଜାର ଦେଇଦେଇଛନ୍ତି, କହୁଛନ୍ତି ତ ପେମେଣ୍ଟ ହେଇଗଲା। ଆଉ ଅଫିସରଙ୍କୁ ପଚାରିଲା ବେଳକୁ କହୁଛନ୍ତି ତମର ପେମେଣ୍ଟ ହେଇଯାଇଛି। ପେମେଣ୍ଟ କ'ଣ ହେଇଛି, କେଉଁ ହିସାବରେ ପେମେଣ୍ଟ ହେଇଛି, ସେ ଜିନିଷ ଆନ୍ସର ଦଉନାହାନ୍ତି। ଆନ୍ସର ପାଇଁ କହିବାରୁ ଗଲେ କବାଟ ବନ୍ଦ କରିଦେଉଛନ୍ତି, ଯେମିତି ଆମ ଏଇଠି ମାନେ ଚାକର ଭଳିଆ ଆସି ପଡ଼ିବା କଥା।
ମୋ ନାଁ ସନ୍ତୋଷ ବେହେରା। ମୁଁ ଏଲ୍ଆଣ୍ଡଟି ଏମ୍ଏଜି ଇଲାଷ୍ଟିକ୍ ୱାନ୍ରେ 2 ବର୍ଷ ହେଲା କାର୍ଯ୍ୟ କରିଅଛି। ମୁଁ ଆସନ୍ତା ଅଗଷ୍ଟ 20 ତାରିଖରେ ଆମକୁ କଣ୍ଟ୍ରାକ୍ଟର କହିଲା ଯେ ତୁମମାନଙ୍କର ସମସ୍ତଙ୍କର ଫାଇନାଲ୍ ହେଇଯାଇଛି ଆଉ ତୁମେ ତୁମର କାର୍ଯ୍ୟ ବନ୍ଦ ରଖିବ। ଆମେ ଯେତେବେଳେ ପଚାରିଲୁ କି ଆମର ପେମେଣ୍ଟ ପତ୍ର ଆଉ ଆମର ଯେଉଁ ବେନିଫିଟ୍ ଅଛି 2 ବର୍ଷର ଆମକୁ ଦିଆଯାଉ, ନା ତୁମେମାନେ ଯାଅ, ଆମେ ପେମେଣ୍ଟ ତୁମ ଆକାଉଣ୍ଟକୁ ଛାଡ଼ିଦେବୁ। ଆମେ କହିଲୁ ପେମେଣ୍ଟ ଛାଡ଼ିବେ, ଆମର ଫାଇନାଲ୍ ପଇସା ସବୁ ଯେଉଁ ବେନିଫିଟ୍ ଅଛି? ନା ସେ ବେନିଫିଟ୍ ଆମେ ଦେବୁନୁ, ତମେ ତୁମର ଯାଅ, କ'ଣ କରିବା କଥା କର। ଆମେ ସେଠୁ ଆସି ଇଲାଷ୍ଟିକ୍ ୱାନ୍ ଯେଉଁ ଅଫିସ୍ ଅଛି, ଆମେ ସେଠି ବସିକି ଅଫିସରେ ପଚାରିଲୁ। ଅଫିସ୍ ବାଲା ଆମକୁ କୌଣସି ଉତ୍ତର ଦେଲେ ନାହିଁ। ଆମେ ସେଠୁ ଆସିକିରି ସେପ୍ଟେମ୍ବର 7 ତାରିଖରେ ଆମେ ପାରାଦୀପ ଶ୍ରମ ବିଭାଗରେ ଆମେ ଲିଖିତ ଆକାରରେ ଅଭିଯୋଗ କଲୁ। କିନ୍ତୁ ସେଠି ମ୍ୟାଡ଼ାମ୍ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ତୁମର ଯାହା ହେଲେ ବି ଯାହା ବି କିଛି ଅସୁବିଧା ହେଇଛି ତୁମର ସବୁ ବୁଝି ନେବି ଆଉ ତୁମକୁ ଯଥାଶୀଘ୍ର ନ୍ୟାୟ ଦେବି। କିନ୍ତୁ ଆଜକୁ ହେଇଗଲାଣି 20-25 ଦିନ, ଆମକୁ ନ୍ୟାୟ ମିଳିଲା ନାହିଁ। ତା ମଧ୍ୟରେ ଦୁଇଥର ଆସିଲା ମଧ୍ୟ ବି ମ୍ୟାଡ଼ାମ୍ କହିଲେ, ତମେ ଏମିତି ଲିଖିତ ଆକାରରେ ଦେଲେ ଆମେ ଶୁଣିବୁନି, ଆପଣମାନେ ଉପରକୁ ଯାଆନ୍ତୁ କିମ୍ବା ମେଲ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ 13 ତାରିଖ ଦିନ ମେଲ୍ କରିଥିଲୁ, କିନ୍ତୁ ମେଲ୍ର ବର୍ତ୍ତମାନ ସୁଦ୍ଧା କୌଣସି ଜବାବ ଆସିଲା ନାହିଁ। ଆଜି ଯେତେବେଳେ ଆସିଲୁ, ମ୍ୟାଡ଼ାମ୍ ପଚାରିଲେ, ମ୍ୟାଡ଼ାମ୍, ଆପଣ ତ କହିଥିଲେ 20 ତାରିଖରେ ପେମେଣ୍ଟ ଆଉ ଫାଇନାଲ୍ ଆସିବ ବୋଲି, କିନ୍ତୁ 19 ତାରିଖରେ ଆମକୁ ପେମେଣ୍ଟ କରାଯାଇଛି। କିନ୍ତୁ ଯେଉଁ ପେମେଣ୍ଟ କରାଯାଇଛି 2 ମାସର, ତା ଦେହରେ କିଛି ପିଲାଙ୍କର ପେମେଣ୍ଟ ଆସିନାହିଁ। ଆଉ ସବୁ ପିଲାଙ୍କର ଯାହାର ବି ପେମେଣ୍ଟ ଆସିଛି, ୱେଜେସ୍ ହିସାବରେ ଆମକୁ ଅଧା ଅଧା ମିଳିଛି।
କିନ୍ତୁ ମ୍ୟାଡ଼ାମକୁ ଏଇ କଥା ପଚାରେ, ମ୍ୟାଡ଼ାମ କହୁଛନ୍ତି ମୁଁ ମୋ ହିସାବରେ କାମ କରିବି, ତମେ ତମର ଯାଅ, ତମ ହିସାବରେ ତମେ କାମ କର, ଉପରକୁ ଯାଅ କି ଯୋଉଠି ଭୁବନେଶ୍ୱର ଯାଅ, ଯୋଉଠି ଯାହା କରିବା କଥା କର, ମୋର କିଛି କହିବାର ନାହିଁ। ଏଇଆ କହିକି ଆମେ ନିହାତି 2 ବର୍ଷ, କିଛି ପିଲା 3 ବର୍ଷ ଏମିତି କାମ କରୁଛନ୍ତି। ଆମର ଯାହା ବେନିଫିଟ୍ ଅଛି, ଆମେ 2 ଲକ୍ଷରୁ ଅଧିକ ପାଇବାକୁ ହକଦାର, କିନ୍ତୁ ଆମକୁ ଆମର ଯାହା ପେମେଣ୍ଟ ଆସିବା କଥା, ପେମେଣ୍ଟର ଅଧା ଅଧା ଆମକୁ ଦେଇକି ଆମର ବନ୍ଦ କରିଦେଇଛନ୍ତି। ଆଉ କିଛି ଦେଇ ମିଳିନାହିଁ ବେନିଫିଟ୍ ଆମକୁ।
ତେଣୁ ଆଜି କ'ଣ କରିବାକୁ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ତୁରନ୍ତ ନ୍ୟାୟ ମିଳୁ। ଆମେ 2 ମାସ ହେଇଗଲାଣି, ଆମେ ଏଇଠି ବସି ବସି ଆସିଲୁଣୁ। ଆମକୁ କଣ୍ଟ୍ରାକ୍ଟର ହତାଦର କରୁଛି, ଆମ ଘରେ ଖାଇବାକୁ ନାହିଁ। ଆମେ ଯୋଉଠି ବି କାମ କରିବାକୁ ଯାଉଛୁ, ସିଏ କଣ୍ଟ୍ରାକ୍ଟର ଯାଇକି ସେଠି ମନା କରୁଛି, ଇଏ ୱାର୍କର ମାନଙ୍କୁ କାମ କରେଇ ଦିଅ ନା, ଏମାନେ ସେଠି ଆମ ନାଁରେ କେସ୍ କରୁଛନ୍ତି, ଇଏ କରୁଛନ୍ତି, ଆମକୁ ଅସୁବିଧାରେ ପକାଉଛନ୍ତି, ଆଉ ଏମାନଙ୍କୁ କାର୍ଯ୍ୟ କରି ଦିଆଯାଉନି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।